ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ନାଟକର ନାମ ଥିଲା ସବୁ ପ୍ରେମ ଗପ ଅଧାରୁ ସରେ। ହେଲେ ପ୍ରେମ ଗପ ଆରମ୍ଭ ହେବାକୁ ଦେଉନଥିଲା କାଳବୈଶାଖୀ। ଭିଲେନ ଯାତ୍ରା ମଞ୍ଚକୁ ହୁଲୁସ୍ତୁଲ କରିବା ଆଗରୁ ପବନ ସହ ବର୍ଷା ପେଣ୍ଡାଲ ଦୋହଲାଇ ଦେଇଥିଲା। ମେଲୋଡି ଆରମ୍ଭ ହେଉ ହେଉ ହଠାତ୍ ଆରମ୍ଭ ହୋଇଯାଇଥିଲା ପ୍ରବଳ ପବନ। ଦର୍ଶକ ଭାବିଥିଲେ ଏହି ପବନ କିଛି ସମୟ ପରେ ଧିମେଇ ଯିବ, ଯାତ୍ରା ଆରାମରେ ଦେଖିପାରିବେ ସେମାନେ। କିନ୍ତୁ ତାହା ସମ୍ଭବ ହେଲା ନାହିଁ। ପବନ ଟେଣ୍ଟ ଉଡ଼ାଇ ନେବା ପରେ ଯାତ୍ରା ପେଣ୍ଡାଲକୁ କେବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ବେଗରେ ପବନ ସହ ବର୍ଷା ଦର୍ଶକଙ୍କୁ ନାଟକ ଦେଖିବାକୁ ସୁଯୋଗ ଦେଇନଥିଲା। କଳାକାର ବି ବର୍ଷାରେ ଓଦା ହୋଇଯାଇଥିଲେ। ଯାତ୍ରା ପେଣ୍ଡାଲ ଉପରେ ଲହଡ଼ି ମାରିଥିଲା ବର୍ଷା ପାଣି। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟ ଅଳଗୁମରେ ଏପରି ଚିତ୍ର ସାମ୍ନାକୁ ଆସିଛି, ଯାହାକି ତୃତୀୟ ରଜନୀର ଏ ଦୃଶ୍ୟ, ଯେତେବେଳେ ଦର୍ଶକ ଖଚାଖଚ ଭରିଥିଲେ ସିଂହବାହିନୀର ଯାତ୍ରା ଦେଖିବା ପାଇଁ। କିନ୍ତୁ ହଠାତ୍ ଏମିତି ପ୍ରବଳ ବର୍ଷା, ଯେମିତି ଭାବରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଯାତ୍ରା ଦେଖିବାକୁ ଯାଇଥିଲେ ଦର୍ଶକମାନେ ଏବଂ ସେମାନେ ବି ହଇରାଣ ହରକତ ହୋଇଛନ୍ତି। ଅନ୍ୟପକ୍ଷରେ ଯେଉଁ କଳାକାରମାନେ ସେମାନେ ଯାତ୍ରା ପରିବେଷଣ କରିବାକୁ ଆସିଥିଲେ, ନାଟକ ପରିବେଷଣ କରିବାକୁ ଆସିଥିଲେ, ସେମାନଙ୍କୁ ବି ହଇରାଣ ହରକତ ହେବାକୁ ପଡ଼ିଛି। ପ୍ରବଳ ବର୍ଷା, ପ୍ରବଳ ପବନ ଏବଂ ବର୍ଷା ପବନରେ ଯାତ୍ରା ପେଣ୍ଡାଲ ଭାଙ୍ଗିଛି ଏବଂ ଯାତ୍ରା ପେଣ୍ଡାଲ ଉପରେ ବର୍ଷା ପାଣିର ଲହଡ଼ି ମାରୁଥିବା ନଜରକୁ ଆସିଲା। ନାଟକ ଆରମ୍ଭ ନ ହେଉଣୁ ତାର ଜବନିକା ଟାଣିଦେଲା କାଳବୈଶାଖୀ। ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ ଲାଇନରେ। ସୁମନ୍ତ, ଘଟଣା କଣ କେମିତି ଘଟିଲା, ସେତେବେଳେ କଣ କେମିତି ସ୍ଥିତି ଥିଲା, ଟିକେ କହିବେ? ତୃତୀୟ ରଜନୀ ଯେତେବେଳେ ଥିଲା, ଯେମିତି ଭାବରେ ସିଂହବାହିନୀର ଆମେ ଦୃଶ୍ୟ ଦେଖାଉଛୁ। ତେବେ ସହଯୋଗୀ ସୁମନ୍ତଙ୍କ ସହ ବର୍ତ୍ତମାନ ଯୋଗାଯୋଗ କରୁଛୁ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ତୃତୀୟ ଦିନର କଣ ଦୃଶ୍ୟ ସାମ୍ନାକୁ ଆସିଲା?
ତୃତୀୟ ରଜନୀ ଥିଲା ଯାତ୍ରାର ଏବଂ ଯାତ୍ରା ସିଂହବାହିନୀର ଗୋଟେ ଚର୍ଚ୍ଚିତ ନାଟକ ଥିଲା ସବୁ ପ୍ରେମ ଗପ ଅଧାରୁ ସରେ। ତେଣୁ ସେଇ ନାଟକ ପରିବେଷଣ ପୂର୍ବରୁ ଗୋଟେ କାଳବୈଶାଖୀ ଆସିଥିଲା, ଯାହାଫଳରେ ମଧ୍ୟ ଯାତ୍ରା ହୋଇପାରିନଥିଲା। କିନ୍ତୁ କଥା ହଉଛି, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ଅଳୁଗୁମ ପାଖରେ ନାଟକଟି ପରିବେଷଣ ହେବାକୁ ଯାଉଥିଲା। ମେଲୋଡି ଆରମ୍ଭ ହେଉଥିଲା ଏବଂ ଖଚାଖଚ ଭିଡ଼ ରହିଥିଲା। ଦର୍ଶକମାନେ ଆସିଥିଲେ ଏବଂ ଅଳୁଗୁମ ପାଖରୁ ମଧ୍ୟ, ଆଖପାଖ ଗାଁରୁ ମଧ୍ୟ ହଜାର ହଜାର ଆସିଥିଲେ ଦର୍ଶକମାନେ, ଯେଉଁମାନେ ଏଇ ନାଟକ ଦେଖିବା ପାଇଁ ଭଲ ପାଉଥିଲେ। ତେଣୁ ଠିକ ଯେତେବେଳେ କାଳବୈଶାଖୀ ଆରମ୍ଭ ହୋଇଥିଲା ଏବଂ ପବନ ଜୋର ହେଇଥିଲା, ଦର୍ଶକମାନେ ଭାବିଥିଲେ ଯେ ପବନ ତାପରେ କିଛି ସମୟରେ ପଳେଇବ ଏବଂ ଯାହାଫଳରେ ସେମାନେ ନାଟକ ଦେଖିପାରିବେ। କିନ୍ତୁ ତାହା ସମ୍ଭବ ହେଲାନି ଏବଂ ହଠାତ୍ ମଧ୍ୟ ବର୍ଷା ମାଡ଼ି ଆସିଥିଲା ଏବଂ ବର୍ଷା ଏଭଳି ଭାବରେ ହେଇଥିଲା ଯେ କେବଳ ଦର୍ଶକମାନେ ଓଦା ହେଇନଥିଲେ, ତା ସାଙ୍ଗରେ କଳାକାର ମଧ୍ୟ ଭିଜିଥିଲେ ଏବଂ ସେପଟେ ଯାତ୍ରା ପେଣ୍ଡାଲ ଉପରେ ମଧ୍ୟ ଏକ ପ୍ରକାର ପାଣି ଜମି ରହିଥିଲା ଏବଂ ସେପଟେ ମାନେ ଅଛନ୍ତି କର୍ମଚାରୀ ମାନେ, ତେଣୁ ସେମାନେ ମଧ୍ୟ ହଇରାଣ ହରକତ ହେଇଥିଲେ। ତେଣୁ ଗୋଟେ ଜାଗାରେ ଯାତ୍ରା ପରିବେଷଣ ହେବା ପୂର୍ବରୁ ଏଭଳି ଭାବରେ ବର୍ଷା ପବନ ହେଲା, ଯାହାଫଳରେ ମଧ୍ୟ ଯାତ୍ରା ପରିବେଷଣ ହେଇପାରିଲା ନାହିଁ ବା ନାଟକ ପରିବେଷଣ ହେଇପାରିଲା ନାହିଁ। ତେଣୁ ସେପଟେ ଦର୍ଶକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଟିକେଟ ଦେଇକି ବହୁତ 300 ଟଙ୍କା, 250 ଟଙ୍କା ଦେଇକି ଆସିଛନ୍ତି, ତେଣୁ ଯାତ୍ରା ଦେଖିପାରିଲେ ନାହିଁ। ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଳାକାରମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, କାରଣ ନାଟକ ପରିବେଷଣ ପୂର୍ବରୁ ତେଣୁ ସେମାନେ ଗ୍ରୀନ ରୁମକୁ ଯାଇଥିଲେ, ମେକଅପ୍ ନେଇ ସାରି ଦେଇଥିଲେ ଏବଂ କେବଳ ପରିବେଷଣ ବାକି ଥିଲା। ଏବଂ ଏପଟେ କର୍ମଚାରୀ ମାନେ ମଧ୍ୟ ସେମାନେ ସମସ୍ତେ କାମରେ ଲାଗିଥିଲେ ଏବଂ ପୁରା ପ୍ରସ୍ତୁତ ହେଇକି ରହିଥିଲେ। କିନ୍ତୁ ସବୁ ଯାକ ବିଗାଡ଼ି ଦେଲା ବର୍ଷା ଏବଂ କାଳବୈଶାଖୀ।
ଆଚ୍ଛା, ଏତେ ଜୋରରେ ବର୍ଷା ପବନ ହେଲା, କଣ ଯାତ୍ରା ପେଣ୍ଡାଲ ଭାଙ୍ଗି ଯାଇଥିବାର ବି ନଜର ଆସିଛି କି?
ଆପଣ ଦେଖିବେ ଯେତେବେଳେ ଯାହା ବର୍ତ୍ତମାନ ଭିଜୁଆଲ ଆମ ପାଖରେ ପହଞ୍ଚିଛି, ଯାତ୍ରା ପେଣ୍ଡାଲ ଉପରେ ପାଣି ଏବଂ ସେପଟେ ଯାହା ସବୁ ଟେଣ୍ଟ ଲାଗିଥିଲା ଏବଂ ମୋଟା ମୋଟା ପଲିଥିନ ଲାଗିଥିଲା, କାରଣ ପବନ ଏତେ ଜୋର ହେଇଥିଲା ଏବଂ 49 ପବନ ବହିଥିଲା, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରେ ଗୋଟିଏ ପବନ ସମ୍ପୂର୍ଣ୍ଣ ଭାବରେ ଟେଣ୍ଟକୁ ଫାଡ଼ି ଦେଇଥିଲା ଏବଂ ବିଶେଷ କରିକି ମଧ୍ୟ ଟେଣ୍ଟ ମଧ୍ୟ ନଷ୍ଟ ହେଇଯାଇଥିଲା ଏବଂ ପେଣ୍ଡାଲ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା। ଆପଣ ଦେଖିଥିବେ, ଯାତ୍ରା ପାର୍ଟିର ପେଣ୍ଡାଲ ଗୁଡ଼ିକ ଅତି ଷ୍ଟ୍ରଙ୍ଗ ଭାବରେ, ମଜବୁତ ଭାବରେ ସେମାନେ କରିଥାନ୍ତି ଏବଂ ଯେଉଁଠି ବର୍ଷା ପାଣି ମଧ୍ୟ ତଳକୁ ଏଣ୍ଟ୍ରି କରିନଥାଏ ଏବଂ ପେଣ୍ଡାଲ ଓଦା ହେଇନଥାଏ। କିନ୍ତୁ ଗତକାଲି ଯୋଉ ଘଟଣାଟି ଘଟିଲା, ସାମ୍ନାକୁ ଆସିଲା, ସେ ଟେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଦା ହେଲା ଏବଂ ପେଣ୍ଡାଲ ନଷ୍ଟ ହେଲା। ତା ସାଙ୍ଗରେ ଚାରିପଟେ ଥିଲା ଯୋଉ ପଲିଥିନ ଲାଗିଥିଲା।
ବିଲକୁଲ, ସମସ୍ତେ ଅସନ୍ତୁଷ୍ଟ ହେଲେ। ଯୋଉ ଦର୍ଶକମାନେ ଯାଇଥିଲେ ଯାତ୍ରା ଦେଖିବା ପାଇଁ, ସେମାନଙ୍କ ଭିତରେ ଅସନ୍ତୋଷର ବାତାବରଣ। ଯୋଉ କଳାକାରମାନେ ଯାତ୍ରା ଅଭିନୟ କରିବା ପାଇଁ ସଜବାଜ ହୋଇଥିଲେ, ସେମାନଙ୍କ ଭିତରେ ବି ଅସନ୍ତୋଷର ବାତାବରଣ। କିନ୍ତୁ ଏମିତି କାଳବୈଶାଖୀ ବର୍ଷା ହଠାତ୍ ତାଣ୍ଡବ ରଚିଥିଲା ଅଳଗୁମରେ। ଧନ୍ୟବାଦ। ଅଧା ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ହଠାତ୍ ମାଡ଼ି ଆସିଲା ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଲା ଗଛ। ପବନରେ ଗଛ ଉପୁଡ଼ି ରାସ୍ତା ଅବରୋଧ। ଜିଲ୍ଲାରେ ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ତାପରେ କାଳବୈଶାଖୀ ପବନ ସାଙ୍ଗକୁ ବର୍ଷା ପ୍ରାୟ ଗୋଟିଏ ଘଣ୍ଟା ଧରି ତାଣ୍ଡବ ରଚିଥିଲା, ଯାହାଫଳରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକରେ ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଅନ୍ୟପଟେ ବିଭିନ୍ନ ସ୍ଥାନ ଚାଳଘର ଏବଂ ଟିଣଘରର ଛପର ଉଡ଼ିଯାଇଥିବା ବି ଅନୁମାନ କରାଯାଉଛି। ସହଯୋଗୀ ଶାଶ୍ୱତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶାଶ୍ୱତ, କିଛି ସମୟର କାଳବୈଶାଖୀ ବର୍ଷା ଯେମିତି ତାଣ୍ଡବ ରଚିଛି ବୌଦ୍ଧରେ, ତାର ଦୃଶ୍ୟ ତ ଆମେ ଦେଖାଉଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ସ୍ୱାଭାବିକ କରାଗଲାଣି କି ନାହିଁ?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, କାଲି ଘଟଣା ଯଦି କହିବା, ହଠାତ୍ କିନା ବିଳମ୍ବିତ ରାତିରେ ପବନ ସହିତ କୁଆପଥର ବର୍ଷା ଏବଂ ଯାହା ରହିଛି ବର୍ଷା ସହିତ ଘଡଘଡି ବିଜୁଳି ମଧ୍ୟ ମାରିଥିଲା। ଆଉ ଦୀର୍ଘ ସମୟ ଧରି ଏଇ ବର୍ଷା ଲାଗି ରହିଥିଲା। ପ୍ରାୟ ଏକ ଘଣ୍ଟା ଧରି ବୌଦ୍ଧ ଜିଲ୍ଲାର କଣ୍ଟାମାଳ କୁହନ୍ତୁ, ହରଭଙ୍ଗା, ବୌଦ୍ଧ ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଅନ୍ୟପଟରେ ଏଇ ବର୍ଷା ଯୋଗୁରୁ ରାଜରାସ୍ତା ଉପରେ ବଡ ବଡ ଗଛ ଉପୁଡି ପଡିଥିଲା। ପରବର୍ତ୍ତୀ ସମୟରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଉ ବିଭିନ୍ନ ସ୍ଥାନରେ ଯୋଉ ଝୁମ୍ପୁଡି ଘର ଗୁଡିକ ରହିଥିଲା, ତାର ଜାଳ ଛପର ମଧ୍ୟ ଉଡି ଯାଇଥିବା ଯାହା ଦେଖିବାକୁ ମିଳିଛି। ଅନ୍ୟପଟରେ ଏଇ ବିଦ୍ୟୁତ ସରବରାହ ସଜାଡ଼ିବା ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ କାଲି ରାତିଠାରୁ ହିଁ ଲାଗି ପଡିଛନ୍ତି। ଆଉ ଯଦି ରାସ୍ତା କଥା କହିବା, ରାଜରାସ୍ତା ଉପରେ ଯେଉଁ ଗଛ ଗୁଡିକ ପଡିଥିଲା, ରାତିରେ ହିଁ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଯାଇ ଯାହା ରହିଛି ରାସ୍ତାକୁ ସଫା କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଗମନାଗମନ ଯାହା ରହିଛି ସ୍ୱାଭାବିକ ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଯାହା ରହିଛି ସୁଧୁରି ପାରିନି। ବିଭିନ୍ନ ସ୍ଥାନରେ ଯେହେତୁ ତାର ଉପରେ ଗଛ ପଡିଛି, ଅନ୍ୟପଟରେ ପୋଲ ମଧ୍ୟ ଉପୁଡି ପଡିଥିବା ଯାହା ସୂଚନା ରହୁଛି।
କିଛି ଘର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ଅଛି କି?
ନିହାତି ଭାବରେ ଯୋଉ ଝୁମ୍ପୁଡି ଘର ଗୁଡିକ ରହିଥିଲା ବିଭିନ୍ନ ଗାଁ ଗହଳିରେ, ସେ ଗୁଡିକ କ୍ଷତିଗ୍ରସ୍ତ ହେଇଥିବା ଯାହା ଅନୁମାନ କରାଯାଉଛି। ଯେଉଁ ଟିଣ ଘର ଗୁଡିକ ରହିଥିଲା, ତାର ଆଜବେଷ୍ଟସ ଆଉ ଟିଣ ଆଜବେଷ୍ଟସ ଉଡି ଯାଇଥିବା
ତାମାନେ ବ୍ୟାପକ କ୍ଷତି ହୋଇଛି ବୌଦ୍ଧ ଜିଲ୍ଲାରେ ଏବଂ ବର୍ତ୍ତମାନ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଉଦ୍ଧାର କାର୍ଯ୍ୟକୁ ବି ତ୍ୱରାନ୍ୱିତ କରାଯାଉଛି। ରାସ୍ତା ଉପରେ ଯେଉଁ ସବୁ ଗଛ କାଟି ପଡ଼ିଯାଇଥିଲା, ଗଛ ଭାଙ୍ଗି ପଡ଼ିଯାଇଥିଲା, ସେସବୁ କାଟି ବର୍ତ୍ତମାନ ରାସ୍ତାକୁ ସଫା କରାଯାଉଛି। ଧନ୍ୟବାଦ ଶାଶ୍ୱତ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ଆସନ୍ତା 2 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 48 ଘଣ୍ଟା ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ସହ କୁଆପଥର ଏବଂ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ଝଡ଼ ପବନ ସହ ହାଲକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ଭାରୀ ବର୍ଷା ନେଇ ଆଲର୍ଟ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ଝଡ଼ ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବି ପ୍ରବଳ ବର୍ଷା, ଝଡ଼ ପବନ ହେବ। ମେ 2 ତାରିଖ ଯାଏ ଅଧିକ ବର୍ଷା ନେଇ ଆଲର୍ଟ ରହିଛି, ଯାହାଫଳରେ ଆସନ୍ତା 4 ଦିନ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବ ଏବଂ ଏହାପରେ ତାତି ପୁଣି ଥରେ ଫେରିବ।
आज हमारे उड़ीसा में सीवियर वेदर रहने की संभावना है, जिसमें कि अगर बात करें मयूरभंज, बालासोर, भद्रक, केंद्रपाड़ा, जाजपुर, क्योंझर, इन डिस्ट्रिक्ट में thunderstorm with lightning, surface gusty wind speed जो है 50 टू 60 km रह सकती है और आइसोलेटेड हेल स्टॉर्म होने की संभावना है और हैवी रेनफॉल की भी संभावना है। यहाँ पे ऑरेंज अलर्ट दिया गया है। बाकी उसके साथ में अनुगुल, ढेंकनाल, कटक, जगत सिंहपुर, इन डिस्ट्रिक्ट में हैवी रेनफॉल और जो विंड स्पीड है वो 40 टू 50 km रह सकती है। इसकी वजह से येलो अलर्ट दिया गया है। बाकी जो आप येलो रीजन देख रहे हैं, बरगढ़, सोनपुर, बौद्ध को छोड़कर इस रीजन में पूरे उड़ीसा में लगभग आज गस्टी सर्विस 40-50 km रह सकती है। थंडरस्टॉर्म विद लाइटनिंग होने की संभावना है, इसकी वजह से येलो अलर्ट दिया गया है। 30 तारीख में नॉर्थ कोस्ट उड़ीसा और मयूरभंज, क्योंझर, ढेंकनाल, मयूर, नयागढ़, खुर्दा, पुरी, ये जो डिस्ट्रिक्ट है यहाँ पर गंजम, गजपति आइसोलेटेड हैवी रेनफॉल होने की संभावना है। गस्टी सर्विस 40 टू 50 km चल सकती है। थंडरस्टॉर्म लाइटनिंग होने की संभावना है। यहाँ पे येलो अलर्ट दिया गया है।
ଦେଖିବା।